ଆସନ୍ତୁ ଜାଣିବା ଫ୍ରେଣ୍ଡ, ପୁରୁଣା ରାସନ୍ କାର୍ଡ଼ରୁ ନୂଆ ରାସନ୍ କାର୍ଡ଼ରେ ମେମ୍ବର କେମିତି ଟ୍ରାନ୍ସଫର୍ କରିବେ। ଯେଉଁମାନେ ନୂଆ ରାସନ୍ କାର୍ଡ଼ କରିଛନ୍ତି, ସେମାନଙ୍କ ପାଇଁ ମେମ୍ବର ଟ୍ରାନ୍ସଫର୍ କରିବେ। ଆସନ୍ତୁ, ମୁଁ ଶିଖାଇ ଦେଉଛି। ଫୁଡ଼୍ ଓଡ଼ିଶା ଟାଇପ୍ କରନ୍ତୁ। ଫୁଡ଼୍ ଓଡ଼ିଶା ଟାଇପ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ପହଲା ଅପସନ୍କୁ କ୍ଲିକ୍ କରିବେ। ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏ ଟ୍ରାନ୍ସପେରେନ୍ସି ପୋର୍ଟାଲରେ କ୍ଲିକ୍ କରିବେ, 2 ନମ୍ବର ଅପସନ୍ଟା। 2 ନମ୍ବର ଅପସନ୍ଟା କ୍ଲିକ୍ କରିବେ। ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, NFSA ଆଉ NFSS ଦେଇଛି। ଆପଣମାନେ ପୁରୁଣା ରାସନ୍ କାର୍ଡ଼ ନୂଆ ରାସନ୍ କାର୍ଡ଼ରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିଲେ ପହଲା NFSAରେ କ୍ଲିକ୍ କରିବେ। ଟ୍ରାନ୍ସଫର୍ ମେମ୍ବରରେ ଏଠି କ୍ଲିକ୍ କରନ୍ତୁ। ଏଠି ଆପଣମାନେ ସେ ପୁରୁଣା ରାସନ୍ କାର୍ଡ଼ ନମ୍ବରଟା ଦେଇଦିଅନ୍ତୁ। ଦେଇ ସାରିଲା ପରେ ଗେଟ୍ ଡିଟେଲରେ କ୍ଲିକ୍, ସେ ପୁରୁଣା ରାସନ୍ ନମ୍ବରଟା ଦେଇ ସାରିଲା ପରେ ଗେଟ୍ ଡିଟେଲରେ କ୍ଲିକ୍ କରିବେ। ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ଆପଣମାନେ ସେଇ OTP ଯାଇଥିବ, ସେ OTP ନମ୍ବରଟା ଭରି ଦିଅନ୍ତୁ। ଭରି ସାରିଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଏମିତି କରି ଇଣ୍ଟରଫେସ୍ ଖୋଲିକି ଆସିଯିବ। ଯେଉଁ ଯେଉଁ ଲୋକର ଟ୍ରାନ୍ସଫର୍ କରିବା ଥିବ, ସେ ଜାଗାରେ ଟିକ୍ଟା ଲଗାଇଦେବେ। ଟିକ୍କୁ ଦେଇଦେବେ। ଟିକ୍ ଦେଇ ସାରିଲା ପରେ ଏଠି ରିଜନ୍ ଫର୍ ଚେଞ୍ଜରେ ଆପଣମାନେ କ'ଣ ପାଇଁ ସେମାନେ ଟ୍ରାନ୍ସଫର୍ କରୁଛନ୍ତି, ସେଥିପାଇଁ ଏଠି ଦେଇଦେବେ। ଦୁଇଟା ଅପସନ୍ ଆସିବ। ଯେଉଁମାନେ ନୂଆ ମ୍ୟାରେଜ୍ କରିଥିବେ, ସେମାନେ ମ୍ୟାରେଜ୍ରେ।